ବର ବେଶରେ ଅନୁଭବ ମହାନ୍ତି, ଚର୍ଚ୍ଚା ସାଉଣ୍ଟୁଛି ଭାଇରାଲ ଫଟୋ ଓ ଭିଡିଓ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପାଇଁ କଟକ ଫ୍ୟାମିଲି କୋର୍ଟରେ ମାମଲା ଚାଲିଛି। ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ସହ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାରମ୍ବାର ଦେଖିବାକୁ ମିଳୁଛି। ଆଉ ଏହାରି ଭିତରେ ଜୋରଦାର ଚର୍ଚ୍ଚା ସାଉଣ୍ଟିଛି ଅନୁଭବ ମହାନ୍ତିଙ୍କ ବର ବେଶରେ ଫଟୋ ଓ ଭିଡିଓ। ସୋସିଆଲ ମିଡିଆରେ ଏଭଳି ଫଟୋ ଆଉ ଭିଡିଓ ଘୁରି ବୁଲିବା ପରେ ଫ୍ୟାନ୍ଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କ'ଣ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି, ନା ଏହା କୌଣସି ଫିଲ୍ମର ଦୃଶ୍ୟ? ଫଟୋ ଆଉ ଭିଡିଓରେ ଥିବା ଯୁବତୀ ଜଣକ କିଏ? ଏସବୁ ଚର୍ଚ୍ଚା ଭିତରେ ନିଜକୁ ଅନୁଭବଙ୍କ ସମର୍ଥକ ବୋଲି କହୁଥିବା ରାକେଶ ରୋଶନ ମହାନ୍ତିଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ସନ୍ଦେହକୁ ଆହୁରି ବଢ଼ାଇ ଦେଇଥିଲା। ବର ବେଶରେ ଥିବା ଅନୁଭବଙ୍କ ଏକ ଫଟୋକୁ ପୋଷ୍ଟ କରି ରାକେଶ ଲେଖିଥିଲେ, ଆପଣଙ୍କ ଦ୍ୱିତୀୟ ଇନିଂସ ପାଇଁ ଶୁଭେଚ୍ଛା।
ଶୁଣନ୍ତୁ ଆଜ୍ଞା, ମୁଁ ଏବେ ବି ସ୍ପଷ୍ଟ କରୁଛି, ବାହାଘରର ପୁରା ଖବର ଆପଣମାନେ ଜାଣିବେ, ସମୟ ଆସିଲେ ଜାଣିବେ। ବର୍ତ୍ତମାନ ସେ ସମୟ ହେଇନି ବା ସେ ସମୟ ଆସିନି ଆଜ୍ଞା। ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି ଆଜ୍ଞା, ଦ୍ୱିତୀୟ ଥର ପାଇଁ, ନୂଆ ବର୍ଷରେ ସାରା ଓଡିଶା ନୂଆ ଖବର ପାଇବ ଅନୁଭବ ମହାନ୍ତିଙ୍କୁ ନେଇକି। ଅନୁଭବଙ୍କ ସିନେମା ମତେ ଭଲ ଲାଗେ, ତାଙ୍କ ଅଭିନୟ ଭଲ ଲାଗେ। ବ୍ୟକ୍ତି ଜୀବନରେ ମୁଁ ଯେତେବେଳେ ବର୍ଷେ ତଳେ ତାଙ୍କ ସହିତ ସଂସ୍ପର୍ଶରେ ଆସିଲି, ମିଶିଲି ଏବଂ ତାଙ୍କ ସହିତ ମିଶିବା ପାଇଁ ମତେ ସୁଯୋଗ ମିଳିଲା, ତା ପରଠୁ ତାଙ୍କ ପର୍ସନାଲ ଲାଇଫରେ ମୁଁ ଯଦିଓ ଇଣ୍ଟରଫେୟାର କରିନି, କିନ୍ତୁ ତାଙ୍କ ସହିତ ବହୁତ ସମୟରେ ଗପିଛି, ଘଣ୍ଟା ଘଣ୍ଟା ଧରି ଆମେ କଥା ହେଇଛୁ। ମୋ ସହିତ ସେ ବିଭିନ୍ନ ସମୟରେ କଥା ହୁଅନ୍ତି, ଯେତେବେଳେ ମନ ଖରାପ ଥାଏ ବି ମୋ ସହିତ କଥା ହୁଅନ୍ତି। ସୋ ତାଙ୍କ ସହିତ ମୋର ହଉଛି ଏଇଆ ସମ୍ପର୍କ।
ତାଙ୍କ ଘରେ ଯାହା ହବ ମୋ ପାଖକୁ ଆଜ୍ଞା ଖବର ଆସିବ, କାହିଁକିନା ମୁଁ ତାର ବାପା ତୁଲ୍ୟ ଲୋକ, ବୁଝିଲେ? ତେଣୁ ଏଇଟା ନିରାଟ ସତ୍ୟ କଥା, ମ୍ୟାରେଜ ହବ ବଟ୍ ଆଫ୍ଟର ଡିଭୋର୍ସ। ମତେ କହୁଛି, ସେ ଗୋଟେ ପୁଅ ପିଲା, ସେ ବ୍ୟାଚେଲର ରହିବ ଲାଇଫ ଲଙ୍ଗ? ତେଣୁ ଡିଭୋର୍ସ ପରେ ସମସ୍ତେ ବାହାନ୍ତି, ସେ ବାହା ହବ।
ଦୀର୍ଘ ଦିନ ହେଲା ବର୍ଷା ଓ ଅନୁଭବଙ୍କ ପାରିବାରିକ ଜୀବନରେ ଝଡ଼ ଉଠିଛି। ବର୍ଷାଙ୍କଠାରୁ ଅଲଗା ହେବାକୁ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି ଅନୁଭବ। ଆଉ ଏହାରି ଭିତରେ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବାରମ୍ବାର ଅନୁଭବଙ୍କ ସହ ଦେଖିବାକୁ ମିଳୁଛି। ନିକଟରେ ଫିଲ୍ମ ନିର୍ମାତା ସଞ୍ଜୟ ନାୟକଙ୍କ ବିବାହ ବାର୍ଷିକୀ ଉତ୍ସବରେ ଅନୁଭବଙ୍କ ସହ ଜାଗୃତି ଶୁକ୍ଲାଙ୍କୁ ଦେଖିବାକୁ ମିଳିଥିଲା। ଏପରିକି ଜାଗୃତି ଅନୁଭବଙ୍କ ମାଙ୍କ ଅତି ନିକଟତର ହୋଇପାରିଥିବା ଫଟୋରୁ ଜଣାପଡୁଛି। ତେଣୁ ହୁଏତ ବିବାହ ବିଚ୍ଛେଦ ପାଇଁ ଅପେକ୍ଷା ଭିତରେ ଅନୁଭବ ଜାଗୃତିଙ୍କୁ ବିବାହ କରିଥାଇ ପାରନ୍ତି ବୋଲି ମଧ୍ୟ ଗୁଜବ ଉଠିଲା। କାରଣ ସଞ୍ଜୟ ନାୟକଙ୍କ ସେହି ପାର୍ଟିରେ ଅନୁଭବ ଘୋଷଣା କରିଥିଲେ ଯେ ସେ ଖୁବ୍ ଶୀଘ୍ର ଡିଭୋର୍ସ ପାର୍ଟି ଦେବେ। ଏ ହେଉଛି ଅସଲ ଫଟୋ ଓ ଭିଡିଓ, ଯେଉଁଥିରୁ ଜଣାପଡୁଛି ଏକ ଫିଲ୍ମର ସୁଟିଂ ବେଳେ ଏଇଭଳି ବର ବେଶରେ ନଜର ଆସିଛନ୍ତି ଅନୁଭବ ମହାନ୍ତି। ଅନୁମାନ କରାଯାଉଛି ଏହି ଦୃଶ୍ୟଟି ଅନୁଭବଙ୍କ ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଦୃଶ୍ୟ। ଫିଲ୍ମର କାହାଣୀ ଅନୁସାରେ ଅଭିନେତ୍ରୀଙ୍କ ସହ ବିବାହ ବେଦୀରେ ଅଛନ୍ତି ଅନୁଭବ। ପରମ୍ପରା ଅନୁସାରେ ବୈଦିକ ରୀତିନୀତିରେ ହେଉଛି ବିବାହ। ମୟୂରଭଞ୍ଜ ବାରିପଦାରେ ଥିବା ସୁଭଦ୍ରା ମଣ୍ଡପରେ ଏହି ଫିଲ୍ମ ଦୃଶ୍ୟ ସୁଟିଂ ହୋଇଥିବା ମଧ୍ୟ ଜଣାପଡ଼ିଛି।
ନିହାତି ବହୁତ ଖୁସି ଲାଗିଲା, କାରଣ କି ଅନୁଭବ ମହାନ୍ତି ଗୋଟେ ଆମ ଓଡିଆ ପିକ୍ଚରର ମାନେ ସୁପରଷ୍ଟାର କହିତେ ଗଲେ କମ ହବ। ଆଉ ମାନେ ଖୁସିର କଥା ସାର୍, ବାରିପଦା ଉପରେ ଆମ ମଣ୍ଡପକୁ ସେ ଚୁଜ୍ କରିଥିଲେ। ପଇସା ପତ୍ର ତ ନେଇଛୁ ସେଥିପାଇଁ କି ଯେ କି ଚାର୍ଜେବୁଲ, ମାନେ ଇଲେକ୍ଟ୍ରିକ ହେଲା, ଆମ ଷ୍ଟାଫ ଯିଏ ଥିଲେ ତାଙ୍କ ଖର୍ଚ୍ଚ ସେତିକି ଆମେ ନେଇଛୁ। ସେମିତି ମାନେ ମଣ୍ଡପ ଚାର୍ଜ ନିଆ ହେଇନି ସାର୍। ତାପରେ ଅନୁଭବ ମହାନ୍ତି ନାମ ଯେତେବେଳେ ଆମେ ଶୁଣିଲୁ, ସେତେବେଳେ ଆମେ ଆଉ କିଛି କହିଲୁନି, ହଁ କରୁନ୍ ସାର୍। 3 ଦିନ ହେଲା, 3 ଦିନ 4 ଦିନ ଆଗରୁ, 3 ଦିନ, ହଁ, ପୂର୍ବରୁ 3 ଦିନ ଆଗରୁ ବୁକ୍ କରିଥିଲୁ।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏସବୁ ଫଟୋ ଓ ଭିଡିଓକୁ ନେଇ କେବଳ କାଳ୍ପନିକ କାହାଣୀ ସବୁ ତିଆରି ଚାଲିଛି। ହେଉଥିବା ଚର୍ଚ୍ଚା ବିଷୟରେ ଏଯାଏଁ ଅନୁଭବ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଗୋଟିଏ ପଟେ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ କୋର୍ଟରେ ଆବେଦନ, ଅନ୍ୟପଟେ ବାନ୍ଧବୀ ଜାଗୃତି ଶୁକ୍ଲା ଅନୁଭବଙ୍କ ପରିବାରର ନିକଟତର ହେବା ଘଟଣା ଏସବୁ ଚର୍ଚ୍ଚାକୁ ବଳ ଦେଉଛି। ବ୍ୟୁରୋ ଇନପୁଟ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।